ହୋଇଲା।
ହଇ ହଇ।
ଇଏ ଗୁରୁ ଦେବା ମନ୍ତ୍ର, ମା ଗୁରୁ ଦେବା ମନ୍ତ୍ର ଲୋ ଯୋଗ୍ୟ ନ ହେଲା।
ଧୀରେ ଧୀରେ।
ଶେଷକୁ ଜୀବନ ତାର ଗଲା ପଳାଇ।
ଆଚ୍ଛା।
ଏ ଶିଷ୍ୟ ହୋଇ ଗୁରୁ ବଚନ ପାଳିବା ପାଇଁ ମହାଭାରତ କଥା କହିବି ଶୁଣ ମନ, ମହାଭାରତ କଥା କହିବି ଶୁଣ ଭାରତା, ଯାହା ଲେଖିଅଛି ହେ ସାରଳା ଦାସ ଏକା।
ଯା ଚାଲିଯା। ଆହା।
ମା ଆଲୋ ସାରଳା ଦାସ ମହାଭାରତରେ ଲେଖା ହୋଇଛି।
ଆଚ୍ଛା।
ଇଏ କୁନ୍ତୀଙ୍କ ଗର୍ଭରୁ କର୍ଣ୍ଣ ବୀର ଜନ୍ମ ହେଲାଟି।
ଠିକ।
ରାଧା ନେଇଲ ପ୍ରତିପାଳିତ କରିଲେ, ଦୁର୍ଯ୍ୟୋଧନ ସହିତ ମୈତ୍ର ବାନ୍ଧିଲେ।
ଲାଗି ଯାଉ।
କର୍ଣ୍ଣବୀର ମା ପାଖରେ ଥାଇ ନ ଝୁଣ, ଇଏ ବିଦ୍ୟା ଶିକ୍ଷା କରିବାକୁ ଗଲେ ତକ୍ଷଣ।
ଆହା।
ଦ୍ରୋଣ ଗୁରୁ ନିକଟରୁ ଯେବେ ବିଦ୍ୟା ଶିଖିଲେ, ଇଏ କର୍ଣ୍ଣବୀର ଠାରୁ ଅର୍ଜୁନ ଦକ୍ଷତା ହେଲେ।
ହଇ ହଇ।
କର୍ଣ୍ଣବୀର ସେତେବେଳେ ପୁଣି କଲେ ବିଚାର, ଗୁରୁ ଦ୍ରୋଣ କପଟ କରିଲେ ମୋଠାର।
ଆଚ୍ଛା।
ଗୁରୁ ପରଶୁରାମ ନିକଟକୁ ଗଲେ, ଇଏ ପରଶୁରାମକୁ ଗୁରୁ ବୋଲି ମନେ ଭାବିଲେ।
ହଇ। ଲାଗି ଯାଉ।
ପରଶୁରାମ ଶପଥ କରିଅଛି ତହିଁ, ଇଏ ବ୍ରାହ୍ମଣ ପିଲା ଶିଷ୍ୟ ହୋଇ ରହିବ ତହିଁ।
ଧୀରେ ଧୀରେ।
ବ୍ରାହ୍ମଣ ପିଲାକୁ ବିଦ୍ୟା କରିବି ଦାନ, ବ୍ରାହ୍ମଣ ପିଲାକୁ ବିଦ୍ୟା କରିବି ଦାନ, ଚିରନ୍ତନ ତାଙ୍କ ପାଖେ ରହିବ ଜ୍ଞାନ।
ଆଚ୍ଛା। ହଇ ହଇ। ଠିକ।
କ୍ଷତ୍ରିୟ କୁମର ମାନକୁ ବିଦ୍ୟା ହିଁ ଦେଲେ, ଜଗତେ ଯଶ କୀର୍ତ୍ତି ନ ରହେ ଭଲେ।
ଆଚ୍ଛା। କହିଯା।
ଏ ବିଚାର କରିଣ ପରଶୁରାମ ଶପଥ କରିଛି, କର୍ଣ୍ଣବୀର ପରଶୁରାମ ପାଦେ ସେବା କଲେଟି।
ହଇ ହଇ।
ବିଚାର କଲେ ପରଶୁରାମ ଗୁରୁ, ଇଏ ଶିଷ୍ୟ ପୁଣି ବ୍ରହ୍ମପୁତ୍ର ଏ ମହାମେରୁ।
ଆଚ୍ଛା। ହଇ ହଇ।
ପରଶୁରାମ ସେତେବେଳେ ଶିଷ୍ୟ କରି କର୍ଣ୍ଣକୁ ବ୍ରାହ୍ମଣ ପୁତ୍ର ବୋଲି ଶିଖାନ୍ତି ଧରି।
ଆଚ୍ଛା।
ଏକ ଦିନଙ୍କର କଥା ପଡୁଛି ମନ,
ଆହା।
ବାବୁ ଗୁରୁ ଶିଷ୍ୟ ଯାଇଥିଲେ ବାରିଧି କରିଣ।
ଧୀରେ ଧୀରେ।
ଗୋଟିଏ ବନତରେ ଗୁରୁଙ୍କୁ ତହିଁ ନିଦ୍ରା ଆସିବାରୁ କର୍ଣ୍ଣ ବୀର ଜଙ୍ଗରେ ଶୁଆଇ, ଜଙ୍ଗରେ ଗୁରୁକୁ ମସ୍ତକ ଦେଇନ।
ଲାଗି ଯାଉ।
ଇଏ ଗୁରୁଙ୍କର ସେବା କରୁଛନ୍ତି ଯେ କର୍ଣ୍ଣ, କର୍ଣ୍ଣଙ୍କର ଜଙ୍ଘରେ ଗୁରୁ ମୁଣ୍ଡ ଦେଇ ବହୁତ ସମୟ ନିଦ୍ରା କଲେ ଶୋଇ।
ଆଚ୍ଛା। ଧୀରେ ଧୀରେ।
ବନତରେ ଗୋଟିଏ କୀଟ ଧୀରେ ଧୀରେ ଗଲେ, ଇଏ କର୍ଣ୍ଣର ଜଙ୍ଗକୁ ପୁଣି କାମୁଡ଼ି ଧଇଲେ।
ଆହା। ଯା ଚାଲିଯା।
ରକ୍ତ ଝର ଝର ପୁଣି ବହୁଛି ସେଠାର। କର୍ଣ୍ଣବୀର ବିଚାର କରିଲେ ମନର, ଗୁରୁଙ୍କର ଯଦି ନିଦ୍ରା ଯେ ଭାଜିବ,
ଆଚ୍ଛା। ହଇ ହଇ।
ମୋ ଗୁରୁ ସେବା ନିଶ୍ଚୟ ବ୍ୟର୍ଥ ହୋଇବ।
ଶ୍ରୀହରି।
କର୍ଣ୍ଣବୀର ମନ ମଧ୍ୟରେ ବିଚାର କଲେ, ଯଦ୍ୟପି ମତେ ବାଧାବିଘ୍ନ ହେଉଛି ବୋଲି ଯଦି ମୁଁ ଉଠାଇଦେବି, ତାହେଲେ ମୋ ଗୁରୁଙ୍କର ନିଦ୍ରା ଭାଗିଯିବ।
ଆଚ୍ଛା।
ଏ ସମୟ କର୍ଣ୍ଣବୀର କରନ୍ତି ବିଚାର, ଏ ସମୟ କର୍ଣ୍ଣବୀର କରନ୍ତି ବିଚାର, ନିଦ୍ରା ଭାଙ୍ଗିଯିବ ହେ ମୋହ ଗୁରୁ ଯେ ମୋହର। ଏତେ ବୋଲି ସେଇ ଦୁଷ୍ଟ କୀଟଙ୍କର ଦାଉ ସହି କର୍ଣ୍ଣବୀର ବସି ଅଛି ତହୁଁ।
ଆଚ୍ଛା। ହଇ।
ଏ ସମୟ ପରଶୁରାମଙ୍କ ନିଦ୍ରା ଯେ ଭାଜିଲା,
ହଁ।
କର୍ଣ୍ଣଙ୍କର ମୁଖମଣ୍ଡଳ ଗୋଟିକ ଦେଖିଲା।
ଶ୍ରୀହରି।
ଦେଖିକରି ଗୁରୁ ଯେବେ ଓଲଟା ହୋଇଛି, କର୍ଣ୍ଣର ଜଙ୍ଘରୁ ପୁଣି ରୁଧିର ବହୁଛି।
ଆଚ୍ଛା।
ଏ ସମୟ ଗୁରୁ ପରଶୁରାମ ବିଚାରଇ, ପ୍ରକୃତ ଏ କେଉଁ କୁମର ବୁଝିବା ଯେ ତହିଁ।
ଆହା।
ବ୍ରାହ୍ମଣ ପୁତ୍ର ଯଦି ହୁଅନ୍ତା କୁମର, ସହି ନ ପାରିଥାନ୍ତା କୀଟ ଦାଉ ତାର।
ଆଚ୍ଛା।
କ୍ଷତ୍ରିୟ କୁମରଙ୍କର ହେ ଦୃଢ଼ତା ଅଟଇ, ଗୁରୁ ବିଚାର କଲେ, ବ୍ରାହ୍ମଣ ପୁତ୍ର ମାନଙ୍କର ଶରୀର ସୂକ୍ଷ୍ମ ଶରୀର, କ୍ଷତ୍ରିୟ କୁମାର ମାନଙ୍କର ଶରୀର ଦୃଢ଼ତା ଶରୀର, ଜୀବନ ଗଲେ ମଧ୍ୟ ତାଙ୍କ ଭିତରେ ଦୃଢ଼ତା ରହିଛି, ତାଙ୍କେ କେବେ ହେଲେ ମଧ୍ୟ ପଶ୍ଚାତପଦ ହେବେ ନାହିଁ। ଏ ସମୟ ପରଶୁରାମ ଧୀରେ ପଚାରିଲେ, ଆୟାସିତ ଶସ୍ୟ କଥା କୁହ ତୁ ବୋଇଲେ, ପ୍ରକୃତରେ ବ୍ରହ୍ମପୁତ୍ର ଅଟୁ କୁହିରେ ତୁହି, ମିଥ୍ୟା କହିଲେ ରେ ପୁତ୍ର ଶାପ ଦେବି ମୁହି।
ଆଚ୍ଛା, ଠିକ।
ଏ ସମୟ କର୍ଣ୍ଣବୀର କରକୁ ଯୋଡ଼ିଲେ, ହେ ଗୁରୁ ତଥ୍ୟ ବଚନ ସତ୍ୟ ଯେ ବୋଇଲେ।
ଆଚ୍ଛା,
ପରଶୁରାମ ସେତେବେଳେ କ୍ରୋଧାନ୍ୱିତ ହେଲା, ମୋ ସତ୍ୟ ବ୍ରତ ଏବେ ଭାଙ୍ଗିଲୁ ବୋଇଲା। ସତ୍ୟ କରିଥିଲି ରେ ପୁତ୍ର ବ୍ରାହ୍ମଣ ପାଇଁ, ମିଥ୍ୟା କହି ଗୁରୁ ଶିକ୍ଷା ଶିଖିଲୁ ତୁହି। ଆଜି ତତେ ଅଭିଶାପ ମୋର ରହିବ, ମୁଁ ଦେବା ମନ୍ତ୍ରରେ କାର୍ଯ୍ୟରେ ନ ଲାଗିବ। ଯୋଉ ସମୟରେ ଦକ୍ଷତା ତୋ କାମ ହୋଇବ, ସୁମରଣା କଲେ ମୋ ମନ୍ତ୍ର ତୋତେ କାମରେ ନ ଆସିବ।
ଠିକ।
ଆଲୋ ଝିଅ ଶୁଣୁଛୁ ବଚନ ମୋର, ମହାଭାରତ ଯୁଦ୍ଧ ଚାଲିଲା ଅର୍ଜୁନ ବୀରର।
ଆହା, ଧୀରେ ଧୀରେ।
ଅର୍ଜୁନ ବୀର କର୍ଣ୍ଣ ଯେବେ ଯୁଦ୍ଧ କରିଲେ, କର୍ଣ୍ଣର ରଥକୁ ଅର୍ଜୁନ ଘୁଞ୍ଚାଇଲେ।
ଆହା, ଲାଗି ଯାଅ।
ଶ୍ରୀକୃଷ୍ଣଙ୍କୁ ଚାହିଁ ପୁଣି ଅର୍ଜୁନ ବୋଇଲେ ବଚନ, ନନ୍ଦୀ ଘୋଷ ଘୁଞ୍ଚାଇ ଅଛି ରେ ସେ ବୀର କର୍ଣ୍ଣ।
ଆହା, କହିଯା।
ଅର୍ଜୁନ ବୋଇଲେ ପ୍ରଭୁ ଶୁଣ ମନ ଦେଇ, ସାତ ବାର କର୍ଣ୍ଣର ରଥ ଘୁଞ୍ଚାଇଲି ମୁହିଁ।
ଆହା, ଯା ଚାଲିଯା।
ଅର୍ଜୁନକୁ ଶ୍ରୀକୃଷ୍ଣ ବୋଇଲେ ଶୁଣ ଅର୍ଜୁନ, ତୋ ନନ୍ଦୀ ଘୋଷରେ ଅଛନ୍ତି ଦେବ ନାରାୟଣ।
ଆହା,
ଆରେ ବୀର ଅର୍ଜୁନ, କର୍ଣ୍ଣ ପରି ଧନୁର୍ଧର ନାହିଁ ଏ ତ୍ରିଭୁବନ।
ଶ୍ରୀହରି। ଆଚ୍ଛା,
ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ, ବାବୁ ତୁ କର୍ଣ୍ଣ ରଥକୁ ସାତ ବାର ଘୁଞ୍ଚେଇଛୁ, କିନ୍ତୁ ତୁ ବୀର ନୁହଁ, ଏକା ଅର୍ଜୁନ। ଶୁଣିଯା ଆରେ କର୍ଣ୍ଣ, ଯୋଉ ନନ୍ଦୀଘୋଷ ହଉଛି ଗୋରୁ, ପୃଥିବୀରେ ଯାହାର ନାମ ଅଛି ମହାମେରୁ, ସେଇ ମହାମେରୁକୁ ସେ ଟଳେଇ ଦେଇଛି। ଏତିକି କହିଲା ମାତ୍ରକେ ଦୁର୍ଯ୍ୟୋଧନ, ଏତିକି କହିଲା ମାତ୍ରକେ କର୍ଣ୍ଣ, ଏତିକି କହିଲା ମାତ୍ରେ ଅର୍ଜୁନ ମସ୍ତକ ପୋତିକି ବସି ପଡ଼ିଲେ। ଏ ସମୟରେ ଅର୍ଜୁନର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ଯେତେବେଳେ ଅଭିଶାପ ରହିଛି ଯେ ତହିଁ, ଶୁଣୁଥିବ ସଭାଜନ ମନ କର୍ଣ୍ଣ ଦେଇ, ଗୁରୁଙ୍କର ଅଭିଶାପ କର୍ଣ୍ଣଙ୍କୁ ଆସିଲା। ରଥ ବାପରେ ରଥରେ ବସିଣ କର୍ଣ୍ଣ ଯୁଦ୍ଧ କରୁଥିଲା, ପ୍ରଖର ଗତି ହୋଇନ ରଥ ଯେ ଚଲୁଛି, ରଥର ବାଖ ସହିତ ହେ ଦପିଣ ଯାଇଛି। ପୃଥିବୀରେ ରଥ ତାର ପଶିଛି ତକ୍ଷଣ। ଏ ସମୟ ଅର୍ଜୁନକୁ କହିଲେ ନାରାୟଣ, ଆରେ ଅର୍ଜୁନ ବୀର ଅର୍ଜୁନ,
ଆହା,
ଏ କର୍ଣ୍ଣକୁ ଯୁଦ୍ଧ କରରେ ମାରିଣ ପ୍ରାଣ।
ଠିକ।
ଏ ସମୟେ କର୍ଣ୍ଣକୁ ଯୁଦ୍ଧରେ ଦୁହି ମାରିଲେ ନିଶ୍ଚୟ ଜୟ ଯୁକ୍ତ ହେବୁ ତୁହି।
ଆଚ୍ଛା, ହଇ ହଇ।
ଅର୍ଜୁନ ବୋଇଲେ ପ୍ରଭୁ ଶୁଣ ମୋ ବଚନ, ମୋ ଧର୍ମରେ ଯୁଦ୍ଧରେ କରିଛି ନିୟମ, ବିନା ଅସ୍ତ୍ରରେ ଯୁଦ୍ଧ ମୁଁ କରିବି ନାହିଁ।
ଆହା, ହଇ,
ରଥରୁ ଓହ୍ଲାଇ ଶରଣ ପଶିବ ଯେହି, ଶସ୍ତ୍ର ନ ଧରିଲେ ଯୁଦ୍ଧେ ମାରିବି ନାହିଁ, ପଛ ଗତି ହେଲେ ତାକୁ ବିନାଶିବି ନାହିଁ।
ଠିକ। ଆହା,
ଏ ସମୟେ ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ନୀତି ବାକ୍ୟ କଥା କେତେ କହୁଛୁ ବୋଇଲେ।
ଆଚ୍ଛା,
ଆରେ କୁମାର ରେ କୁମାର ବୀର ଧନୁର୍ଧର, ତୋ ପୁତ୍ର ଯାଇଥିଲା ସକଟ ବିହର, ପଛ ଗତି ଆଗ ଗତି କିଏ ନ ଜାଣିଲେ, ଆରେ କପଟ କରି ତୋ ପୁତ୍ରକୁ ବିନାଶ କଲେ।
ଆହା, ହଇ ହଇ।
ବାବୁ ଏ ସମୟେ ଅର୍ଜୁନ ଧନୁ ଧରିଲା, ରହରେ କର୍ଣ୍ଣ ବୋଲି ଓଙ୍କାର କରିଲା।
ଆହା,
କର୍ଣ୍ଣ ବୀର ଯେତେବେଳେ ରଥ ଦବିଛି, ରଥରୁ ଓହ୍ଲାଇ ଧନୁଶର ଧରିଲାଟି, ମନ୍ତ୍ରପୂତ କରିବାରୁ ମନ୍ତ୍ର ନ ଆସିଲା, ଧନୁ ଧରିଲେ ଶସ୍ତ୍ର ତିଳେ ନ ଆସିଲା।
ଆହା,
ଆଏ ଗୁରୁଙ୍କର ଅଭିଶାପ ତାହାକୁ ପଡ଼ିଛି, ଅର୍ଜୁନ ଶରରେ କର୍ଣ୍ଣ ନିପାତ ହୋଇଛି।
ହୁଁ,
ବାବୁ ଅର୍ଜୁନ ଶରରେ କର୍ଣ୍ଣ।
ସଜ୍ଜନ ବନ୍ଧୁ, ଗୁରୁଙ୍କର ବଚନ ଯଦ୍ୟପି କୋ ଶିଷ୍ୟ ଶୁଣିବ ନାହିଁ ବା ଶିଷ୍ୟ ହୋଇ ଯଦି ଗୁରୁଙ୍କୁ ମିଥ୍ୟା ବଚନ କହିବା, କର୍ଣ୍ଣକୁ ଯେମିତି ଦଣ୍ଡ ମିଳିଛି, ଆଜି ମଧ୍ୟ ସମାଜରେ ସମସ୍ତଙ୍କ ପାଇଁ ବୋଲି ଦଣ୍ଡ ଅଛି। ଧନ୍ୟବାଦ।